ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଇଏ ହେଉଛି ଆମର ଆନିଭର୍ସରୀ ପୂର୍ବ ଦିନ। ଆମେ ଯାଉଛୁ ପୁରୀ। ତ ଆମେ ସନ୍ଧ୍ୟାରେ ହିଁ ଯାଇଥିଲୁ। ସେଠି ପହଞ୍ଚିଲା ବେଳକୁ 8ଟା 9ଟା ଏବେ ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ହୋଟେଲ ଯେଉଁଠି ଆମେ ରହିଥିଲୁ। ତ କେମିତି ଲାଗୁଛି ମୋତେ ଭ୍ୟୁଟା ଜଣେଇବେ। ତା ଫ୍ରଣ୍ଟଟା ଏମିତି ଥିଲା। ତ ଆମେ ଫିଫ୍ଥ ଫ୍ଲୋରରେ ରହୁଥିଲୁ। ତ ତଳେ ରେଷ୍ଟୁରାଣ୍ଟ ଫ୍ରଣ୍ଟଟା ଏମିତି ଭ୍ୟୁ ଥିଲା। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ତ ଦେଖନ୍ତୁ, ଏବେ ବହୁତ ରାତି ହେଇଯାଇଥିଲାଣି। ତ ସେଥିପାଇଁ ଆମେ କୁଆଡ଼େ ଆଉ ବୁଲିନୁ, ଡାଇରେକ୍ଟ ହୋଟେଲକୁ ପଳେଇଥିଲୁ ଆଉ ଖାଇବା ଅର୍ଡ଼ର କରିକି ବାହାରେ ବୁଲୁଥିଲୁ। ଦେଖନ୍ତୁ, ଏବେ ଖାଇବା ଅର୍ଡ଼ର କରିଥିଲୁ, ଆସିଯାଇଛି। ଆଉ ଏଇଟା ସବୁ ହିଁ ଆମେ ଅର୍ଡ଼ର କରିଥିଲୁ, କଢ଼ାଇ ଚିକେନ୍, ଏଗ୍ ତଡ଼କା, ଲଛା ପରାଠା ଏମିତି। ତ ଏଇଟା ଦେଖନ୍ତୁ ଏବେ ରୁମ୍। ଆଉ ଏଇଟା ବଡ଼ ରୁମ୍ଟା ଥିଲା, ପୁରା ସ୍ପେସିୟସ୍ ଥିଲା, ସୁଇଟ୍ ରୁମ୍ଟା ଥିଲା। ତ ଦୁଇଟା ଏମିତି ଦୁଇଟା ରୁମ୍ ଥିଲା ପାର୍ଟ ପାର୍ଟ ହେଇକି। ତ ଗୋଟେ ଫାଷ୍ଟ ଏମିତି ଏଣ୍ଟ୍ରି କଲା ପରେ ପରେ ଏମିତି ସୋଫା, ତା ଫ୍ରଣ୍ଟରେ ଏମିତି ଟିଭି ଅଛି ଆଉ ଡାଇନିଂ ଆଉ କିଚେନ୍ ବି ଥିଲା। ତ ଆପଣ ଯେଉଁମାନେ 10-15 ଦିନ ରହୁଛନ୍ତି, ତ କିଚେନ୍ ନିଜେ ରୋଷେଇ କରିକି ବି ସେଠି ଖାଇପାରିବେ। ବାହାର ଖାଇବା ଯେଉଁମାନେ ଆଭଏଡ଼ କରନ୍ତି, ବାହାରକୁ ଏମିତି ଦିନେ 2 ଦିନ ପାଇଁ ଗଲେ କେହି ବି ରୋଷେଇ କରନ୍ତିନି, କିନ୍ତୁ ଯେଉଁମାନେ 10-15 ଦିନ ପାଇଁ ଯାଉଛନ୍ତି, ବାହାରେ ଖାଇବା ପସନ୍ଦ କରୁନାହାନ୍ତି, ତ ସେମାନେ ଆରାମରେ ସେଠି ରୋଷେଇ କରିକି ଖାଇପାରିବେ, ସୁବିଧା ଅଛି। ତ ଏଇ ଦେଖନ୍ତୁ, ଏଇଠି ସାମ୍ନାରେ ଟିଭିଟା ଦେଇଛି ଆଉ ସେଠି ଗୋଟେ ଛୋଟ ଡାଇନିଂ ଦେଇଛି। ତ ଆପଣ 3-4 ଜଣ ଆରାମରେ ବସିକି ଖାଇପାରିବେ ରୁମ୍ରେ। ଏପଟେ କିଚେନ୍ଟା ଅଛି ଆଉ ଗୋଟେ ପର୍ସନାଲ୍ ଏକ୍ୱାଗାର୍ଡ଼ ଅଛି ସବୁ ରୁମ୍ରେ। ଆଉ ସେପଟେ ସାଇଡ଼୍ରେ ବାଲକୋନି ଅଛି। ତ ଦେଖନ୍ତୁ, ଏଇଠି କିଚେନ୍ଟା, ସେଇଠି ଡ୍ର ଅଛି, ତା ଭିତରେ ସବୁ ପ୍ଲେଟ୍, ଗ୍ଲାସ୍ ଏମିତି ବି ଥିଲା। ତ କିଛି ଅସୁବିଧା ନାହିଁ, ଭଲ ରୁମ୍ ଠିକ୍ଠାକ୍ ଥିଲା ସବୁ। ଆପଣମାନଙ୍କୁ ରୁମ୍ଟା କେମିତି ଲାଗୁଛି ଜଣାଇବେ। ଦେଖନ୍ତୁ, ଏଇଟା ଟୋଟାଲ୍ ରୁମ୍ର ଭ୍ୟୁ। ସେଇଟା ଡୋର୍ଟା ଏଣ୍ଟ୍ରି ପାଇଁ, ବାହାରକୁ ଯିବା ପାଇଁ। ତ ଏଇଟା ହେଉଛି ବାଲକୋନି। ତ ଏଇଠି ଗୋଟେ ଏମିତି ବସିବା ପାଇଁ ଅଛି। ତ ଆପଣ ସକାଳୁ ବସିକି କି ସନ୍ଧ୍ୟାରେ ବସିକି ଚା କପି ବାଲକୋନିରେ ବସିକି ଏନ୍ଜୟ କରିକି ପିଇପାରିବେ। ଆଉ ଦେଖନ୍ତୁ, ରାତିରେ ହୋଟେଲର ବାହାର ରୁମ୍ର ଭ୍ୟୁଟା କେମିତି ଥିଲା। ରୁମ୍ ବାହାରେ ବାଲକୋନିରୁ ବାହାରକୁ ଭ୍ୟୁଟା ଏମିତି ଥିଲା। ଭଲ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। କୁହୁଡ଼ି ହେଇଯାଇଥିଲା, ଟିକେ ଥଣ୍ଡା ଥିଲା ୱେଦର, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା ପୁରା।
ଏଇଟା ଦେଖନ୍ତୁ ରୁମ୍ ଭିତରଟା। ତ ଏମିତି ଗୋଟେ ବେଡ଼୍ ଥିଲା, ୱାର୍ଡ଼ରୋବ୍ ଥିଲା, ଡ୍ରେସିଂ ଟେବୁଲ୍ ଦୁଇଟା ଥିଲା, ବହୁତ ଭଲ ଲାଗୁଥିଲା। ଗୋଟେ ଛୋଟ ଫ୍ରିଜ୍ ଥିଲା। ସେଇଠି ତ ସବୁ ଜାଗାରେ ଥାଏ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା। ମୋ ହଜବେଣ୍ଡ ବସିକି କ'ଣ ତାଙ୍କର କାମ କରୁଛନ୍ତି। ଏଇଟା ରୁମ୍ରୁ ବାହାରକୁ ପଳେଇ ଆସିଲା ପରେ ଏଇ ରୁମ୍ଟା ତ ଏମିତି ହିଁ ଥିଲା।
ତ ଆଜି ହେଉଛି ଆମର ଆନିଭର୍ସରୀ। ଏବେ ସକାଳୁ ସକାଳ ଟାଇମ୍। ତ ଏବେ ଆମେ ପୁରୀରେ ଅଛୁ। ତ ଦେଖନ୍ତୁ, ଆମ ହୋଟେଲର ରୁମ୍ର ଭ୍ୟୁ କେମିତି ଦେଖାଯାଉଛି, ଆପଣଙ୍କୁ ଦେଖାଉଛି। ଏଇଟା ଆମେ 5 ନମ୍ବର ଫ୍ଲୋରରେ ଅଛୁ। ତଳଟା ଦେଖାଉଛି, ଦେଖନ୍ତୁ। ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ଭ୍ୟୁ ଅଛି। ଏବେ ସକାଳ 6ଟା ହେଇଛି। କେମିତି ଲାଗୁଛି ଭ୍ୟୁଟା ଜଣେଇବେ। ତ ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି।